ଆଜି ଭିଡ଼ିଓରେ ଜାଣିବା, ତୁମେ ଯାହାକୁ ପ୍ରେମ କରୁଛ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ଟାଇମ୍ ପାସ୍ ବାଲା ପ୍ରେମ କରୁଛନ୍ତି। ସବୁ କିଛି ଜାଣିପାରିବ ଏହି ଭିଡ଼ିଓ ଦେଖିଲା ପରେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। କ'ଣ ପାଇଁ ନା ଲୋକମାନେ ପ୍ରେମ ସମ୍ପର୍କରେ ଆସୁ ଆସୁ ଦେଖିବା ପାଇଁ ଚାହିଁଥାନ୍ତି କି ପ୍ରେମ ସତ ନା ମିଛ ପ୍ରେମ। ଠିକ୍ କଥା ମଧ୍ୟ। କ'ଣ ପାଇଁ ନା ଯଦି ତୁମେ ପ୍ରଥମରୁ ଜାଣିଯିବ ତ ପ୍ରେମ ସତ ନା ମିଛ, ତ ତୁମର ଟାଇମ୍ ପଇସା ତାଙ୍କ ପାଇଁ ବର୍ବାଦ କରିପାରିବ ନାହିଁ। କ'ଣ ପାଇଁ ନା ଏହି ଭିଡ଼ିଓ ଦେଖିଲା ପରେ ତୁମେ ଜାଣିପାରିବ ସତ ପ୍ରେମ କାହାକୁ କୁହନ୍ତି ଆଉ ମିଛ ପ୍ରେମ କାହାକୁ କୁହନ୍ତି। ଆଉ କ'ଣ ହେବ ନା ଏହି ଭିଡ଼ିଓ ଦେଖିଲା ପରେ ତୁମେ ଜାଣିପାରିବ ଯେ ସତ ପ୍ରେମ କ'ଣ ଆଉ ମିଛ ପ୍ରେମ କ'ଣ, ଯାହାଫଳରେ ତୁମେ ତୁମ ପ୍ରେମକୁ ମଜବୁତ କରିପାରିବ। ଆଉ ଯଦି ତୁମ ପ୍ରେମ ଟାଇମ୍ ପାସ୍ ବାଲା ହୋଇଥିବ, ତ ତୁମକୁ ୟୁଜ୍ ଆଣ୍ଡ ଥ୍ରୋ ଭଳି ତୁମକୁ ୟୁଜ୍ କରି ଫିଙ୍ଗି ଦେଇପାରନ୍ତି, ଯାହାକି ତୁମ ଜୀବନ ବର୍ବାଦ ହେବା ଆଗରୁ ବଞ୍ଚିଯିବ। କ'ଣ ପାଇଁ ନା ତୁମେ କେତେ ବି ଟାଇମ୍ ଦିଅ, କେତେ ବି ପଇସା ଦିଅ, ତୁମ ସହ ସେ କେବେ ରହିବେ ନାହିଁ ଯିଏ ତୁମକୁ ଟାଇମ୍ ପାସ୍ କରୁଥାଏ। ତ କ'ଣ କ'ଣ ସେଇ ସଂକେତ ଯାହାକି ଏହି ଭିଡ଼ିଓରୁ ଜାଣିପାରିବା, ତ ପ୍ରକୃତ ପ୍ରେମ ଆଉ ମିଛ ପ୍ରେମ ଭିତରେ ଡିଫରେନ୍ସ କ'ଣ ଆଉ ତୁମେ କେମିତି ଜାଣିପାରିବ, ତ ଏହି ଭିଡ଼ିଓରେ ଜାଣିପାରିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତ ପ୍ରେମ କରୁଛ ତ। କାହିଁକି ନା ଏମିତି କଲେ ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ପ୍ରଥମେ କେମିତି ଜାଣିବେ ନା ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ଟାଇମ୍ ପାସ୍ ବାଲା ପ୍ରେମ କରୁଛନ୍ତି? ଯେବେ ବି ତୁମେ ଦେଖା କରିବା ପାଇଁ କହିଥାଅ, ସେ ବାରମ୍ବାର ତୁମକୁ ଇଗ୍ନୋର କରୁଛନ୍ତି ଯଦି, ମାନେ ଯେବେ ବି ତୁମେ କହିଥାଅ ଚାଲ ଦେଖା କରିବା, ଆଉ ସାମ୍ନା ବାଲା କିଛି ନା କିଛି ବାହାନା କରନ୍ତି, ଏବେ ନାହିଁ, ଏବେ ଟାଇମ୍ ନାହିଁ, ଘରେ କାମ ଅଛି କିମ୍ବା ଅଫିସରେ କାମ ଅଛି, ଏମିତି ସେମିତି କିଛି ବି ବାହାନା ଯଦି କରୁଛନ୍ତି, ତ ଜାଣିଯିବ ସେହି ମଣିଷ ତୁମକୁ ଫେକ୍ ଲଭ୍ କରୁଛି। ଯଦି ବାରମ୍ବାର ଏହିସବୁ କରୁଛନ୍ତି, ତ ଜାଣିଯିବ ସେହି ମଣିଷ ତୁମକୁ ଫେକ୍ ଲଭ୍ କରୁଛି, ଟାଇମ୍ ପାସ୍ ବାଲା ଲଭ୍ କରୁଛି। ଆଉ ସେ ଏମିତି କ'ଣ ପାଇଁ ତୁମ ସହିତ ବାହାନାବାଜି କରିଥାନ୍ତି ନା ସେ ତ ଜାଣିଛନ୍ତି ମୁଁ ତ ୟାକୁ ପ୍ରକୃତ ପ୍ରେମ କରୁନାହିଁ, କ'ଣ ପାଇଁ ଟାଇମ୍ ଦେବି, ସମୟ ଦେବି। ଆଉ କ'ଣ କରନ୍ତି ନା ସେ ବେଳେବେଳେ ଫୋନ୍ରେ କଥା ହୋଇଯାଆନ୍ତି, ପୁଣି ବେଳେବେଳେ ଦେଖା କରନ୍ତି, ଆଉ ପୁଣି କିଛି ଦିନ ପରେ ଗୁଡ଼୍ ବାଏ କହିଦିଅନ୍ତି କିମ୍ବା ତୁମକୁ ଧୋକା ଦେଇ ଚାଲିଯାଆନ୍ତି। ତ ସେଥିପାଇଁ ଯଦି କିଏ ତୁମକୁ ଟାଇମ୍ ଦେଉନାହିଁ, ବାରମ୍ବାର ବାହାନାବାଜି କରୁଛି, ତ ଜାଣିଯିବ ସେ ତୁମକୁ ଟାଇମ୍ ପାସ୍ ବାଲା ଲଭ୍ କରୁଛି। କିନ୍ତୁ ଯିଏ ପ୍ରକୃତ ପ୍ରେମ କରିଥାଏ ନା, ସେ ତୁମକୁ ଦେଖା କରିବା ପାଇଁ ପାଗଳ ହୋଇଥାନ୍ତି। କିନ୍ତୁ ଟାଇମ୍ ପାସ୍ ବାଲା ଲଭ୍ରେ ଏମିତି କତାଇ ହୋଇନଥାଏ। ତ ସେଥିପାଇଁ ତୁମେ ଜାଣିବା ଦରକାର କିଏ ତୁମକୁ ଟାଇମ୍ ପାସ୍ ବାଲା ଲଭ୍ କରୁଛି, କିଏ ତୁମକୁ ଟ୍ରୁ ଲଭ୍ କରୁଛି। ତ ନେକ୍ସଟ କେମିତି ଜାଣିବ ନା କିଏ ତୁମକୁ ଟାଇମ୍ ପାସ୍ ବାଲା ଲଭ୍ କରୁଛି, କିଏ ତୁମକୁ ଟ୍ରୁ ଲଭ୍ କରୁଛି? ଯେବେ ବି ତୁମେ ଏକା ଦେଖା କରିଥାଅ, ସେ ସଙ୍ଗେ ସଙ୍ଗେ ଫିଜିକାଲ ରିଲେସନ୍ ହେବାକୁ ଚେଷ୍ଟା କରୁଛନ୍ତି ଯଦି। ଯେମିତିକି ତୁମେ କିଛି କଥା କହୁଛ କିମ୍ବା ତୁମେ ତୁମ ଫିଲିଙ୍ଗସକୁ ଜଣାଉଛ, କିନ୍ତୁ ସେ କ'ଣ କରନ୍ତି ନା ସଙ୍ଗେ ସଙ୍ଗେ ତୁମ ହାତ ଧରନ୍ତି, କିସ୍ କରିବାକୁ ଚେଷ୍ଟା କରନ୍ତି, ମାନେ ଫିଜିକାଲ ହେବା ପାଇଁ ଚେଷ୍ଟା କରୁଛନ୍ତି ଯଦି। ଆଉ ଏମିତି ଥରେ ନୁହେଁ, ସେ ବାରମ୍ବାର ଯଦି ଏମିତି କରୁଛନ୍ତି ଯେବେ ବି ଦେଖା ହେଉଛନ୍ତି, ତ ବୁଝିଯିବ ସେ ତୁମକୁ ଟାଇମ୍ ପାସ୍ ବାଲା ଲଭ୍ କରୁଛନ୍ତି। ଆଉ ସେ କିଛି ଚାହୁଁନାହାନ୍ତି, ଆଉ କିଛି ବି ଚାହୁଁନାହାନ୍ତି, ଆଉ ସେ ତୁମର କିଛି ବି କଥା ଶୁଣିବା ପାଇଁ ଚାହିଁନଥାନ୍ତି। ମାନେ ସେହି କଥା କହି ସବୁବେଳେ କନଭିନ୍ସ କରିବାକୁ ଚେଷ୍ଟା କରନ୍ତି। ଏହି ଜିନିଷ ଯଦି ବାରମ୍ବାର ତୁମ ସହିତ ହେଉଛି, ତ ଏଠାରେ ଟିକେ ବୁଝିବା କଥା ତୁମର ଯେଉଁ ପ୍ରେମ ଟାଇମ୍ ପାସ୍ ବାଲା ହୋଇଥାଏ। ଆଉ ଗୋଟେ ଜିନିଷ ତାଙ୍କର ଦରକାର ହୋଇଥାଏ, ତାହା ହେଲା ଫିଜିକାଲ। ଆଉ ସେ ଫିଜିକାଲ ନିଡ଼୍କୁ ପୂରା କରିବା ପାଇଁ ଏକା ଦେଖା କରିବା ପାଇଁ ଡାକିଥାନ୍ତି। ତ ଏହିସବୁ ବୁଝିବା ବହୁତ ଜରୁରୀ। ଯଦି ଏକା ଥିବା ବେଳେ ପାର୍ଟନର ବାରମ୍ବାର ଫିଜିକାଲ ହେବା ପାଇଁ ଜିଦ୍ଦି କରୁଛନ୍ତି, ତ ଏହା ଟାଇମ୍ ପାସ୍ ପ୍ରେମ ବୋଲି ଜାଣିଯିବ। ବେଳେବେଳେ ଚଳିବ। ଆଉ ହଁ, ଏହିସବୁ ବେଳେବେଳେ ଚଳିବ, କିନ୍ତୁ ଯଦି ବାରମ୍ବାର କରୁଛନ୍ତି ତ ବୁଝିଯିବ ଟାଇମ୍ ପାସ୍ ବାଲା ଲଭ୍, ନହେଲେ କତାଇ ଟ୍ରୁ ଲଭ୍ ହେଇନଥାଏ। ତ ନେକ୍ସଟ କେମିତି ଜାଣିବ ନା ତୁମକୁ ଜଣେ ଟାଇମ୍ ପାସ୍ ବାଲା ଲଭ୍ କରୁଛି ନା ଟ୍ରୁ ଲଭ୍ କରୁଛି? ତୁମକୁ ବହୁତ କଥା ଲୁଚାଇଥାନ୍ତି। ଯେଉଁ ଲୋକ ସତ ପ୍ରେମ କରିଥାନ୍ତି, ଅନ୍ୟଙ୍କ ସହ କଥାକୁ ସେୟାର କରିଥାନ୍ତି। ହୋଇପାରେ ପାଷ୍ଟ କଥା କିମ୍ବା ଫ୍ୟୁଚର କଥା କିମ୍ବା ପ୍ରେଜେଣ୍ଟ ବି କଥା ହଉ, ସବୁ ଜିନିଷ କଥା ସେୟାର କରିଥାନ୍ତି। କିନ୍ତୁ ଯିଏ ଟାଇମ୍ ପାସ୍ ବାଲା ଲଭ୍ କରିଥାଏ, ସେ କିଛି ବି କୁହେ ନାହିଁ। କ'ଣ ପାଇଁ ନା ସେମାନେ ସବୁ କଥା କହିକି କ'ଣ କରିବେ, କାଲି ତ ଚାଲିଯିବେ ତାଙ୍କ ଲାଇଫରୁ ଭାବିଥାନ୍ତି। ମାନେ ସାମ୍ନାବାଲା ମଣିଷ ପାଖରୁ କାମ ଖତମ ହୋଇଗଲେ ତୁମଠୁ ଦୂରକୁ ଚାଲିଯିବେ। ତ ସେଥିପାଇଁ ସେମାନେ କେବେ ବି ତୁମକୁ ସତ କହିନଥାନ୍ତି କି ସବୁ କଥା କହିନଥାନ୍ତି, ଲୁଚେଇଥାନ୍ତି। ଆଉ ସେ କ'ଣ କରନ୍ତି ନା ସେତିକି କୁହନ୍ତି ଯେତିକି ତାଙ୍କୁ ଭଲ ଲାଗିଥାଏ, ଆଉ ତୁମକୁ କନଭିନ୍ସ କରନ୍ତି ଫିଜିକାଲ ହେବା ପାଇଁ, ଆଉ ବହୁତ ସାରା ବାହାନାବାଜି କରନ୍ତି, ଆଉ କେବେ ବି ସତ କୁହନ୍ତି ନାହିଁ, ବହୁତ କିଛି କଥା ଲୁଚାଇଥାନ୍ତି। ତ ଏହିସବୁ କେମିତି ଜାଣିପାରିବ ନା ତୁମେ ତୃତୀୟ ବ୍ୟକ୍ତି ପାଖରୁ ଜାଣିପାରିବ, ଧୀରେ ଧୀରେ ଜାଣିପାରିବ କିମ୍ବା କେବେ କେବେ ତାଙ୍କ ମୁହଁରୁ ବାହାରିଯିବ ଅଚାନକ। ତ ଏହିସବୁ ଜିନିଷକୁ ଆରାମସେ ଜାଣିପାରିବ। ଯଦି ତୁମ ସହିତ ଏମିତି ହେଉଛି, ତ ଜାଣିଯିବ ସେ ତୁମକୁ ଟାଇମ୍ ପାସ୍ ବାଲା ଲଭ୍ କରୁଛନ୍ତି। ଆଉ ଏହିଭଳି ମଣିଷ ତୁମକୁ ଭବିଷ୍ୟତରେ ଦୁଃଖ ଦେଇକି ଛାଡ଼ିକି ଚାଲିଯିବେ ଆଉ ତୁମ ସମୟକୁ ପୁରା ଭାବରେ ବର୍ବାଦ କରିଦିଅନ୍ତି। ତ ସେଥିପାଇଁ ପ୍ରଥମେ ଜାଣ ସେ କେମିତି କ'ଣ ମଣିଷ କେମିତି, ତାପରେ ଯାଇ ପ୍ରେମ କରିବା ଦରକାର। ସେଥିପାଇଁ ଟାଇମ୍ ଦିଅ ଆଉ ହଠାତ୍ କାହାକୁ ପ୍ରେମ କରିବସ ନାହିଁ, ନହେଲେ ଜୀବନ ସାରା କାନ୍ଦିବ, ବହୁତ ପସ୍ତାଇବ, ଆଉ ଶେଷରେ ଗୋଟେ ରାସ୍ତା।
ଜାଣିପାରୁଥିବ। ତ I Hope ବୁଝିପାରୁଥିବେ ଯେ ଟ୍ରୁ ଲଭ୍ କ'ଣ, ଫେକ୍ ଲଭ୍ କ'ଣ, କେମିତି ଚିହ୍ନିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବ, ସେୟାର ସେଇମାନଙ୍କୁ କରିବ ଯେଉଁମାନେ ଆଜି ବି ପ୍ରେମ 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 ହେଉଛନ୍ତି। ତାଙ୍କୁ ସେୟାର କର, ସେମାନେ ବି ଜାଣିବା ଦରକାର ଯେ ଯେଉଁ ମଣିଷକୁ ସେ ଭଲ ପାଉଛନ୍ତି, ସେ ଟ୍ରୁ ଲଭ୍ କରୁଛନ୍ତି ନା ଫେକ୍ ଲଭ୍ କରୁଛନ୍ତି।